ଆଜି ବିଶ୍ବ ବରିଷ୍ଠ ନାଗରିକ ଦିବସ। ଏହି ଅବସରରେ ରାଜଧାନୀରେ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ପକ୍ଷରୁ ମଧ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସବୁ ଜିଲ୍ଲାର ବରିଷ୍ଠ ନାଗରିକ ସଂଘର ଦୁଇଜଣ ଲେଖାଏଁ ପ୍ରତିନିଧିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ମହାସଂଘର ସଭାପତି ମଧୁମାଧବ ଜେନା, ସାଧାରଣ ସମ୍ପାଦକ ଯୁଗଳ କିଶୋର ସାହୁ, ଉତ୍ତର ବିଧାୟକ ପ୍ରଶାନ୍ତ ରାଉତ ଉପସ୍ଥିତ ଥିଲେ। ଡାକ୍ତର ଟିମ୍ ଦ୍ୱାରା ହେଲ୍ଥ ଚେକଅପ୍ କ୍ୟାମ୍ପ ଆୟୋଜନ ହୋଇଥିଲା। ସଂଘ ପକ୍ଷରୁ ବରିଷ୍ଠ ନାଗରିକଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା ବେଳେ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ବଢ଼ାଇବାକୁ ଦାବି ହୋଇଛି।
ସରକାରଙ୍କ ତରଫରୁ କିଛି ସମାଧାନ ହେଇଛି, ଆଉ କିଛି ଯେଉଁ ଅଛି ତାକୁ ନିଶ୍ଚିନ୍ତ ସରକାରଙ୍କ ପାଖକୁ ଯିବ ଏବଂ ଏହାକୁ କିଭଳି ଭାବରେ ସମାଧାନ କରାଯିବ ତାର ବାଟ କରାଯିବ।
ଆମେ ଆଜି ଦିନରେ ଗୋଟେ ଜିନିଷ କହିବୁ, ବରିଷ୍ଠ ନାଗରିକମାନେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ସେମାନେ କୌଣସି କଷ୍ଟ ନ ପାଆନ୍ତୁ। ଏଇଗୁଡ଼ିକ ଏଥିରେ ସରକାରଙ୍କର ମଧ୍ୟ ବହୁତ ଦାୟିତ୍ୱ ରହିଛି। ବରିଷ୍ଠ ନାଗରିକମାନଙ୍କର ଭତ୍ତା ଟିକେ ବଢ଼ୁ, ଆଉ ରେଲୱେରେ କନସେସନ୍ ଯେଉଁଟା ବନ୍ଦ ହେଇଛି ସେଇଟା ଚାଲୁ ହେଉ।
ଯେ ବର୍ତ୍ତମାନ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗୋଟିଏ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଉ ଯେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସବୁ ସ୍ତରରେ ତାଙ୍କୁ ଶିକ୍ଷା ଦିଆଯାଉ ଯେ ତାଙ୍କ ବାପା ମା, ଗୁରୁଜନ ଏବଂ ବୁଢ଼ା ବାପା, ବୁଢ଼ୀ ମା, ଜେଜେମା, ଯେଉଁଟା ଆମେ କହୁଛେ ଜେଜେବାପା ଜେଜେମାଙ୍କୁ କେମିତି ପ୍ରକୃତରେ ସେବା କରାଯାଏ, ସେ ସେବା ହେଉଛି ବଡ଼।
Xavier Institute of Management Bhubaneswar ପକ୍ଷରୁ ଚାଲିଥିବା ଦୁଇଦିନିଆ ବିଜନେସ୍।